ଭାଙ୍ଗିଯାଇଛି ବୈତାଳୀ ମନ୍ଦିରର ଦଧିନଉତି। ରକ୍ଷଣାବେକ୍ଷଣ ଅଭାବରୁ ଜମି ରହିଛି ମନ୍ଦିର ଭିତରେ 4-5 ଫୁଟ ପାଣି। ତିନିମୁଣ୍ଡିଆ ମନ୍ଦିର ନାମରେ ଖ୍ୟାତ ଏହି ପ୍ରାଚୀନ କୀର୍ତ୍ତିରାଜିର ସୁରକ୍ଷା ପାଇଁ ଉଦ୍ବେଗ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। କନକ ଟିଭିର ଆଶଙ୍କା ସତ ହୋଇଛି। ବୈତାଳୀ ମନ୍ଦିରର ଦଧିନଉତି ଭାଙ୍ଗି ପଡ଼ିଛି। 2 ଦିନ ତଳେ ଆମେ ପ୍ରସାରଣ କରିଥିଲୁ ଏହି ତିନି ମୁଣ୍ଡିଆ ମନ୍ଦିରର ଦୁରବସ୍ଥା ସମ୍ପର୍କରେ ଏକ ବିସ୍ତୃତ ରିପୋର୍ଟ। ଶୁକ୍ରବାର ଏହାର ଦଧିନଉତି ଭାଙ୍ଗି ପଡ଼ିଛି। ମନ୍ଦିର ପରିସରରେ 4-5 ଫୁଟର ପାଣି, ସେଥିପାଇଁ ଉଦ୍ବେଗ ପ୍ରକାଶ କରିଛନ୍ତି ମନ୍ଦିରର ପୂଜକ।
ଏହାର ପ୍ରତିକାର ଆର୍କିଓଲୋଜିକାଲ ବାରମ୍ବାର କହିଲେ ମଧ୍ୟ ଶୁଣୁ ନଥିଲେ। ଏବେ ଟିକେ ମନ୍ଦିର ଭିତର କାର୍ଯ୍ୟ ଆରମ୍ଭ କରିଛନ୍ତି। ବାରମ୍ବାର ସୁବର୍ଣ୍ଣ ଦେଖା କରିବାକୁ ଗଲେ ସେ ଦେଖା କରି ଦଉନାହାନ୍ତି, ଜମା ଛାଡୁନାହାନ୍ତି, ଭିତରୁ ଦର୍ଶନ ଦଉନାହାନ୍ତି ଆମକୁ ଜମା। କି ମନ୍ଦିରର କ'ଣ ଅସୁବିଧା ସୁବିଧା ସେ ବି ବୁଝୁନାହାନ୍ତି।
ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ବିଫଳ। ମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଯେଉଁମାନେ ରହୁଛନ୍ତି ଅଫିସରମାନେ, ସେ କୌଣସି ସମାଧାନ କିଛି କରୁନାହାନ୍ତି।
ରାଜ୍ୟର ଏହି ପ୍ରାଚୀନ କୀର୍ତ୍ତିରାଜିର ସୁରକ୍ଷା ପାଇଁ ବିଶେଷ ତତ୍ପର ନାହାନ୍ତି ରାଜ୍ୟ ସରକାର। ଏଏସ୍ଆଇ ଏହାର ସୁରକ୍ଷା ଦାୟିତ୍ୱ ନେଇଛି ବୋଲି କହିଛନ୍ତି ସଂସ୍କୃତି ମନ୍ତ୍ରୀ। ତେବେ ପରିସ୍ଥିତି ଅଧିକ ଖରାପ ହେଲେ ସେ ବୈଠକ କରିବେ ଏବଂ ଏଏସ୍ଆଇକୁ ଜଣାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପ୍ରତ୍ନତତ୍ତ୍ୱ ବିଭାଗ ମଧ୍ୟ ଏନେଇ ଉଚିତ ପଦକ୍ଷେପ ନିଆଯିବ ବୋଲି ଘୋଷଣା କରିଛି।
ଭାଙ୍ଗିବାର କାରଣ ଏବଂ ଫେର ସେଟା ରିଷ୍ଟୋର କେମିତି ହେବ, କାରଣ ଆମେ ତ ଆମ ତରଫରୁ କିଛି କରିପାରିବୁ ନାହିଁ। ତେଣୁ ଖୁବ୍ ଶୀଘ୍ର ଏ ସମ୍ପର୍କରେ ଗୋଟେ ବୈଠକ ଡାକି ବୈତାଳ ମନ୍ଦିରର ସୁରକ୍ଷା ଏବଂ ଉନ୍ନତି ସହିତ ଆଲୋଚନା କରିବୁ।
ଆମେ ପାରୁ ସବୁ ଟ୍ରାଏ କରୁଛୁ। ସବୁ ମନ୍ଦିର, ଯେମିତି ଲିଙ୍ଗରାଜ ମନ୍ଦିର ଅଛି, ପରଶୁରାମେଶ୍ୱର ମନ୍ଦିର ଅଛି, ମୁକ୍ତେଶ୍ୱର, ସବୁ ଜାଗାରେ ଆମେ କାମ କରୁଛୁ। ସବୁ ଜାଗାରେ ଏମିତି ଆମର ଆରସିବି ଅଛି, ଆଉ ଆରସିବି ହିସାବରେ ଆମେ ସବୁ କାମ କରୁଛୁ।
ରାଜ୍ୟ ସରକାର ହୁଅନ୍ତୁ ବା ଏଏସ୍ଆଇ, ଅବହେଳା ଯାହାର ବି ହୋଇଥାଉ, ଓଡ଼ିଶାର ଏହି ପ୍ରାଚୀନ ମନ୍ଦିର କିନ୍ତୁ ସଙ୍କଟାପନ୍ନ ଅବସ୍ଥାରେ। ଏହାର ସୁରକ୍ଷା ପାଇଁ ତତ୍କାଳ ପଦକ୍ଷେପ ଜରୁରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ବିକାଶ ମହାନ୍ତି, କନକ ଟିଭି।